ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସାରା ଓଡ଼ିଶାରେ ଯେଉଁ ନିପୁଣ ଓଡ଼ିଶା ବା ନିପୁଣ ଭାରତ କାର୍ଯ୍ୟକ୍ରମ ଚାଲିଛି ଗଣଶିକ୍ଷା ବିଭାଗରେ ତଥା ବିଦ୍ୟାଳୟମାନଙ୍କରେ ଏବଂ ବୈଠକରେ ଯେଉଁ ଆଲୋଚନା ହେଉଛି ନିପୁଣ ଓଡ଼ିଶା କଥା, ଟ୍ରେନିଂରେ ମଧ୍ୟ ଆଲୋଚନା ହେଉଛି ତା'ର ନିପୁଣ ଭାରତ ଶପଥ ପାଠ ଆପଣମାନେ ଜାଣିନଥିବେ, ବିଦ୍ୟାଳୟରେ ନିଶ୍ଚିତ ଭାବେ ଶପଥ ପାଠ ଆଲୋଚନା ହେବ। ତେଣୁ ଆଜି ଜାଣିବା ସେ ନିପୁଣ ଓଡ଼ିଶା ନିପୁଣ ଭାରତ ଶପଥ ପାଠ ବିଷୟରେ। ନିଶ୍ଚିତ ଭାବେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ନିଜର ମତାମତ ମଧ୍ୟ ଆପଣ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଆଲୋଚନା କରିବା ନିପୁଣ ଓଡ଼ିଶା ନିପୁଣ ଭାରତର ଶପଥ ପାଠ। ଆମ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିପାରିବେ, ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିବା, ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ। ତେଣୁ ଏ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଖରେ ଏକ ଛୋଟିଆ ନିପୁଣ ଭାରତ ଓଡ଼ିଶାର ଶପଥ ପାଠ। ପୁଣି ଥରେ ଆଉ ଥରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଏହି ଶପଥ ପାଠକୁ ଲେଖି ଆପଣମାନଙ୍କ କାନ୍ଥରେ ବା କମନ୍ ରୁମ୍ ବା ଶ୍ରେଣୀ ଗୃହରେ ମଧ୍ୟ ଟାଙ୍ଗି ପାରିବେ। ତେଣୁ ଚାଲନ୍ତୁ ଆଉ ଥରେ ସବିଶେଷ ଉପସ୍ଥାପନ କରୁଛୁ ନିପୁଣ ଭାରତ ଶପଥ ପାଠ। ଆମ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିପାରିବେ, ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଏବଂ ତେଣୁ ଆସନ୍ତୁ ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନଙ୍କ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ଏକ ଆପଣଙ୍କ ପାଖରେ ଉପସ୍ଥାପନ କଲୁ ନିପୁଣ ଭାରତ ଶପଥ ପାଠ। ନିଶ୍ଚିତ ଭାବେ ଆପଣମାନେ ଦେଖିବେ ଏବଂ ଆପଣମାନଙ୍କ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦେଖାଇବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।